Good morning to all. ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛୁ ସ୍ପେଶାଲ ଦମ ବିରିୟାନୀ, ଚିକେନ ଦମ ବିରିୟାନୀ, ଯେଉଁଟାକି ପ୍ରଥମେ ପ୍ରୋସିଜରଟା ମୁଁ କହିଦେଉଛି। ଷ୍ଟାର୍ଟିଂରୁ ଆମେ ଏବେ ଚିକେନ ନେଇଛୁ, 600 ଗ୍ରାମର ଚିକେନ। ଆଉ ସେଥିରେ ଆମେ ଦହି ପକେଇଛୁ, ଆରାଉଣ୍ଡ 100ରୁ 150 ଗ୍ରାମର ଦହି ପକେଇଛୁ। ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ ଏସବୁ ପକେଇଛୁ। ଆଉ ସେଥିରେ ଆମେ ଟିକେ ଏବେ ସୋରିଷ ତେଲ ଆଡ଼୍ କରିବୁ। ହଁ, ଠିକ୍ ଅଛି। ଏତିକି ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ଆପଣ ବି ଜିରା ବି, ଗୋଟା ଜିରା ପକେଇକିରି ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ଗୋଟେ କହିଦେବେ ଗୁଡ୍ ମର୍ଣ୍ଣିଂ।
Good morning.
ଆଜି ଆପଣ କ'ଣ ବନେଇବାକୁ ଯାଉଛନ୍ତି?
ଦମ ଚିକେନ ବିରିୟାନୀ।
ଏବେ ଆମେ ଏଇ ମସଲାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଭଲ କରି ଗ୍ରାଇଣ୍ଡିଙ୍ଗ କଲା ପରେ ଆମେ ଗୋଟେ ବାଉଲରେ ଅଣ୍ଡା ଚାରୋଟି ଆଉ 2ଟା ଆଳୁ ନେଇଛୁ, ଯେଉଁଟାକି ଆପଣ କିଛି କିଛି ରେଷ୍ଟୁରାଣ୍ଟରେ ଦେଖୁଥିବେ କି ଦମ ବିରିୟାନୀରେ ଆପଣଙ୍କର ଅଣ୍ଡା ଗୋଟେ ଲେଖା ଆଉ ଆଳୁ ଗୋଟେ ପିସ୍, ଦୁଇ ପିସ୍ ଲେଖା ଆସେ। ଆମେ ଯେହେତୁ ଘରେ କରୁଛୁ ଦମ ବିରିୟାନୀ, ଆଉ ସେଥିପାଇଁ ତା'ର ରେଷ୍ଟୁରାଣ୍ଟର ଫ୍ଲେଭରଟା ଆପଣ କେମିତି ପାଇବେ, ତାର ବି ଆଳୁ ମଝିରେ ଗୋଟେ ଆପଣ ପାଇବେ ଯଦି ବହୁତ ଭଲ ଲାଗିବ ବିରିୟାନୀ ଖାଇଲା ବେଳେ। ତ ସେଥିପାଇଁ ଆମେ ଅଣ୍ଡାରେ ଆଉ ଆଳୁକୁ ଦୁଇଟାକୁ ସିଝେଇ ଦେଉଛେ। ଆଳୁର ଚୋପା ଛଡ଼େଇ ଦେଇଛେ, ସୁନ୍ଦର ଦେଖାଯିବ, ଚିକଣ ଲାଗିବ।
ଯେତେବେଳେ ଆମେ ଖାଉଛେ ନା, ଆଳୁ ତାର ଅଲଣିଆ ଲାଗିବ। ତ ଯେହେତୁ ସିଝା ହେଇଛି, ଟିକେ ଲୁଣ ପକାଇ ଆମେ ଫ୍ରାଏ କରିଦେଲେ ଆଳୁ ଟିକେ ରହିବ, ଟାଣ ରହିବ ଆଉ ତା ଫିଟିବନି। ଆଉ ସେ ଟିକେ ହଳଦିଆ ପକାଇଲେ କଲର୍ଟା ବି ଆଳୁର ଠିକ୍ ରହିବ। ଟିକେ ସ୍ଲାଇଟ୍ ହଳଦୀ ପକାଇଦେବେ। ସ୍ଲାଇଟ୍ ହଳଦୀ ଟିକେ ପଡ଼ିଲା, ତାର ଆଳୁର କଲର୍ଟା ବି ଭଲ ରହିବ, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ, ଟିକେ ୟେଲୋଇସ୍ ଟାଇପ୍ର ଆଳୁ ଦେଖାଯିବ। ଦେଖିବା, ଆଳୁ ଏବେ ଭଜା ଟିକେ ଲୁଜ ହେଇଯାଉଛି, ହଳଦୀ ଟିକେ ହେଇଯାଉଛି। 2-3 ମିନିଟ୍ ଆଳୁକୁ ଛାଡ଼ିଦେବା ତେଲରେ କେବଳ। 2-3 ମିନିଟ୍ ଛାଡ଼ିଦେଲା ପରେ ଆଳୁ ଅଟୋମେଟିକ୍। ଏବେ ଆମର ଆଳୁ ହେଇ ଆସିଲାଣି। ଏବେ ଆମେ ଆଳୁଟାକୁ କାଢ଼ି ଦେଇ ପାରିବା, କିଛି ଅସୁବିଧା ନାହିଁ। ଅଲରେଡ଼ି ଆଳୁ ଆମେ ସିଝେଇକି ରଖିଥିଲେ। ଜଷ୍ଟ ଫ୍ରାଏ କଲେ ଟିକେ ତା'ର ସିଝି ଯାଇଯିବ, ସିଝା ସିଝା କଲା ଲାଗିବ। ଟିକେ ଲୁଣ ହଳଦୀ ଟିକେ ତାକୁ ଫ୍ରାଏ କରିଦେଲେ, ଦେଖନ୍ତୁ ଆଳୁ କେତେ ସୁନ୍ଦର କଲର୍ ଆସିସାରିଲାଣି। ଏପଟରେ ଆମେ ଗରମ ପାଣି ବି ବସେଇ ସାରିଛେ। ଏପଟରେ ଅଣ୍ଡାକୁ ଯେଉଁ ସିଝେଇକି ରଖିଥିଲେ, ତାକୁ ଆମେ ଛଡ଼େଇ ଦେଇଛେ ଆଉ ଆଳୁ ଭାଜି ଦେଇଛୁ ଯେଉଁ, ତାକୁ ବି କାଢ଼ିଦେବା। ଦେଖନ୍ତୁ, ଆଳୁଟା କେତେ ସୁନ୍ଦର ଦେଖାଯାଉଛି ନା? ଆପଣଙ୍କୁ ବି ଆଖିକି ସୁନ୍ଦର ଲାଗୁଛି ମାନେ କେତେ ମସ୍ତ ଲାଗିବ। ଏବେ ବି ଆଳୁ, ଖାଲି ଆଳୁ ଆପଣ ଖାଇ ଦେଇପାରିବେ। ସେଥିପାଇଁ ଆଳୁଟାକୁ ଟିକେ ଜଷ୍ଟ ହଳଦୀ ପକେଇ, ଲୁଣ ପକେଇ ତାକୁ ଫ୍ରାଏ କରାହେଲା। ଏବେ ଆମେ ଚିକେନଟାକୁ ପ୍ରୋସେସ୍ କରିବା। ବିରିୟାନୀ ପାଇଁ ଯେଉଁ ଚିକେନଟା ଆମେ ଦେବା, ତା ପ୍ରୋସେସଟା ଷ୍ଟାର୍ଟ କରିବା। ସେଥିରେ ମ୍ୟାଡ଼ାମ୍ ଟିକେ ଜଷ୍ଟ ଜିରା ଖାଲି ପକାଇବେ। ହଉ, ତାପରେ ଏଥିରେ ପିଆଜ ଆଉ ଟମାଟୋ ଆମେ ପକାଇବା। ଆମେ ଏକା ସାଙ୍ଗରେ ବି ପିଆଜ ଟମାଟୋ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ଆପଣ ସେପଟରେ ଡିସ୍ରେ ଆମେ ଅଲରେଡ଼ି ପାଣି ବସେଇ ସାରିଛୁ, ଯେଉଁଟାକି ରାଇସ୍କୁ ଭିଜେଇ ରଖିଛୁ, ସେଠି ପକାଇଦେବୁ, ବହୁତ ଶୀଘ୍ର ହେଇଯିବ। ଏପଟେ ଚିକେନ୍ କଲାବେଳକୁ ସେପଟେ ରାଇସ୍ ବି ହେଇଯାଇଥିବ। ପିଆଜରେ ଟମାଟୋ ବି ପକାଇଲେ, ତାକୁ ଟିକେ 2 ମିନିଟ୍ 3 ମିନିଟ୍ ଆମେ ଛାଡ଼ିଦେବା। ଟିକେ ଖାଲି ଜରି ଆସିଲେ ସେଥିରେ ଆମେ ମସଲାଟା ଦେବା। ସବୁ ଗୋଳେଇ ମୁଁ ଯେଉଁ ଚିକେନଟାକୁ ଦହି ଆଉ ମସଲା ସବୁ ଗୋଳେଇକି ରଖିଥିଲି ଫ୍ରିଜରେ ମ୍ୟାରିନେଟ୍ କରିବା ପାଇଁ, ସେ ଅଲରେଡ଼ି ମ୍ୟାରିନେଟ୍ ହେଇସାରିଛି। ଏବେ ଆମେ ମସଲାଟା ହେଇ ଆସିଲେ ଆମେ ସେଥିରେ ଏଇଟାକୁ ପକାଇବା। ପକାଇକି ତାପରେ ଆକୁ କଷିବା। ତାପରେ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ହେଲାଣି। ଏବେ ଆମର ପିଆଜ ଆଉ ଟମାଟୋ ହେଇ ଆସିଲାଣି। ଏଥିରେ ଆମେ ଯେଉଁ ବାଟି ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଯେଉଁ ମସଲାକୁ ଆମେ ଏଥିରେ ଏବେ ପକାଇଦେବା ଆଉ ତାକୁ ଭଲ କରି କଷିଦେବା। ତାପରେ ଆମେ ଚିକେନ୍ ଆଡ଼୍ କରିବା। ଏବେ ଆପଣ ଏଇଟା ମସଲାଟାକୁ ସେଥିରେ ପକାଇ ଦିଅନ୍ତୁ, ସବୁ ପକାଇ ଦିଅନ୍ତୁ। ଆଉ ଏଥିରେ ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଟିକେ ସବୁ ଆଡ଼୍ କରନ୍ତୁ। ଗ୍ୟାସ୍ଟା ଟିକେ ସିମ୍ କରିଦେବେ। ଗୋଟା ମସଲା କିଛି ପକେଇଛୁ, ଜାଇଫଳ, ଷ୍ଟାର ଗୋଟେ, ଆଉ କାଠ ମସଲା, ଅଳେଇଚ, ଗୁଜୁରାତି ଆଉ ଜିରା କେତୋଟି, ଏମିତି ସବୁ ପକେଇ ଦେଇଛୁ ପାଣିରେ। ପାଣି ଆମର ଫୁଟି ଆସିବ ଯେତେବେଳେ, ଆମେ ସେତେବେଳେ ରାଇସ୍ଟାକୁ ସେଥିରେ ଭିଜେଇ ରଖିଥିବା ଯେଉଁ ଚାଉଳଟାକୁ, ବିରିୟାନୀ ରାଇସ୍ଟାକୁ ଏଥିରେ ଆଡ଼୍ କରିବୁ। ମସଲା ଅଲମୋଷ୍ଟ ହେଇଗଲାଣି। ଏଥିରେ ଆମେ ଏବେ ଚିକେନ୍ ପକେଇକିରି ତାକୁ କଷିଦେବା। ଠିକ୍ ଅଛି ନା? ମସଲା ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇ ଆସିଲାଣି। କୌଣସି କଲର୍ ଆଉ କିଛି କେମିକାଲ୍ସ ଆମେ ଆଡ଼୍ କରିବା ନାହିଁ କେବେ ବି। ତ ଜାଣୁଛି, ଆଜିକାଲି ଯାହା ସିଚୁଏସନ୍ ଚାଲିଛି, ବହୁତ ପ୍ରକାର ଡିଜିଜ୍ ଆସିଲାଣି। କୌଣସି କେମିକାଲ୍ ୟୁଜ୍ କରିବା ଦରକାର ନାହିଁ। ଅରିଜିନାଲି ଘରେ ଯେଉଁ ବି ମସଲା ଅଛି, ସେଇ ମସଲାରେ ହିଁ କରନ୍ତୁ, ବହୁତ ଟେଷ୍ଟ ରହିବ। ଆମେ ବି ସେମ୍ ଟୁ ସେମ୍ ସେଇ ମସଲା ହିଁ ୟୁଜ୍ କରୁଛୁ, କିଛି କୌଣସି କେମିକାଲ୍ ଆଡ଼୍ କରିନାହୁଁ। ଦେଖନ୍ତୁ, ତଥାପି କେତେ ସୁନ୍ଦର କଲର୍ ଆସୁଛି। ଆଉ ମ୍ୟାରିନେଟ୍ କରି ରଖିଥିବା ଚିକେନଟାକୁ ଆମେ ସେଇଥିରେ ଛାଡ଼ିଦେଲୁ, ପକେଇଦେଲୁ। ଆଉ ସେଥିରେ ଥିବା କଂସାରେ ଥିବା ଯେଉଁ କଂସାକୁ ଧୋଇକିରି ତାର ବି କିଛି ପାଣି ଦେଲୁ। ଆଉ ବେଶୀ ଆମେ ପାଣି କିଛି ଦେବୁ ନାହିଁ ଏଥିରେ, ସେଇଥିରେ ହିଁ ତାକୁ କଷିବୁ। ଠିକ୍ ଅଛି ନା? ହେଲାଣି। ଏଥିରେ ଆମେ ଏବେ ଏ ଭିଜେଇ ରଖିଥିବା ବିରିୟାନୀ ରାଇସ୍କୁ ଆଡ଼୍ କରିବା। ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟ ସ୍ମେଲ୍ ଆସୁଛି ନା ମ୍ୟାଡ଼ାମ୍? ସୁନ୍ଦର ଟେଷ୍ଟ ସ୍ମେଲ୍ ଆସୁନି?
ହଁ।
ଏଥର ଆମେ ଆଶା ରଖିବା ନିଶ୍ଚିତ ବିରିୟାନୀଟା ଆଜି ଟେଷ୍ଟି ହେବ। ଆମେ ଆକ୍ଚୁଆଲି ଟିକେ ଅଧିକା କରିଦେଇଛୁ, ଚାରିଟା ମିଲ୍ ଆରାଉଣ୍ଡ କରିଦେଇଛୁ, ଚାରିଟା ପାଞ୍ଚଟା ମିଲ୍।
ଦି ଜଣ ଖାଇବୁ।
ଆପଣମାନଙ୍କ ଇନଭିଟେସନ୍ କରାହେଉଛି, ଆସନ୍ତୁ। ଡିସ୍ ଫୁଲ୍ ହେଇଯିବ ଆଜି, ପୁରା ଡିଶ୍ଟା ଫୁଲ୍ ହେଇଯିବ। ଦେଖନ୍ତୁ, ଏବେ ଆମ ଚିକେନଟା କେତେ ସୁନ୍ଦର କଲର୍ ହେଇ ଆସିଲାଣି। ଆମେ ଆଶା ରଖୁଛୁ ଚିକେନ ଅଲମୋଷ୍ଟ ହେଇଗଲାଣି। ଆଉ ଟିକେ ଖାଲି ତାକୁ କଷି ନେବା। ଟିକେ ହାଇ ଫ୍ଲେମ୍ ଦେଇଦେବା, ଟିକେ ସ୍ଲାଇଟ୍ ତାକୁ କଷିଦେବା। ଚିକେନ ସିଝିଗଲାଣି କି ଟିକେ ଚେକ୍ କରିବେ ମ୍ୟାଡ଼ାମ୍। କେତେ ସୁନ୍ଦର କଲର୍ ଆସୁଛି। ଚୁମୁଟାଟେ ପଇଲାନି। ଆମେ କୌଣସି କଲର୍ ଆଡ଼୍ କରିନାହୁଁ, ଦେଖନ୍ତୁ ତଥାପି କେତେ ସୁନ୍ଦର କଲର୍ ଆସୁଛି।
ସିଝିଗଲା ଅଛି।
ଆଉ 5ରୁ 10 ମିନିଟ୍ ଚିକେନ୍ ଟିକେ ସିଝିବ। ଅଲମୋଷ୍ଟ 50% ସିଝିଗଲାଣି, 50% ଏବଭ୍ ସିଝିଗଲାଣି। ଦେଖନ୍ତୁ, ଆମର ଏବେ ବିରିୟାନୀ ରାଇସ୍ ଅଲରେଡ଼ି ରାଇସ୍ଟା ରେଡ଼ି ହେଇ ଆସିଲାଣି, ରେଡ଼ି ହେଇ ଆସିଲାଣି। ଆମେ ଏବେ ଏଟାକୁ ଗାଳିକିରି ଅଲଗା କରି ରଖିବା ରାଇସ୍ଟାକୁ, ଆପରେ ପ୍ରୋସେସଟା କରିବା। ଆମେ ଡିଶ୍ରେ ଘିଅ ଟିକେ ନେଲେ, ଘିଅ ଟିକେ ତାତି ଆସୁ, ତାତି ଆସୁ। ଘିଅ ତାତିନି, ପୁରା ମେଲ୍ଟ ହେଇଯିବ, କାରଣ ଘିଅ ଟିକେ ଇଏ ହେଇଯାଇଥିଲା, କାଠୁଆ ହେଇଯାଇଥିଲା। ଆମେ କେନ୍ଦ୍ରାପଡ଼ିଆ ଆଉ ଆମର ରହିବ ଆମ ଷ୍ଟାଇଲ୍। ଆଉ ଟିକେ ସେତିକି ସେତିକି ଜିରା ଟିକେ ଛୁଙ୍କ ମାରିଲେ, ଆଉ ସେଥିରେ ଗୋଟା ମସଲା ଯେଉଁ ରଖିଛି, ଗୋଟା ମସଲା ସେ ଯେଉଁ ଇଏରେ ଅଛି, ଗ୍ଲାସରେ ଅଛି ନା, ଗ୍ଲାସ୍ ଅଛି, ଛେଚା ହେଇକି ଅଛି, ସେଇଟା ନେଇ ପକାଅ। ସେ ଗୋଟା ମସଲା ଆମେ ଟିକେ ଛେଚିକି ରଖିଛେ, ଏଟାକୁ ପକେଇଲେ। ହଁ।
ପାମ୍ପଡ଼ ପାମ୍ପଡ଼।
ଏବେ ଆମେ ଏଥିରେ ଚିକେନ୍ ଗୋଟେ ଚାମଚ ପକେଇଲେ, ଆଉ ଗୋଟେ, ଆଉ ଟିକେ ପକାଅ। ତାପରେ ଆମେ କିଛି ରାଇସ୍ ଦେବା। ରାଇସ୍ ଆଣିବା ଉପରେ ଛିଞ୍ଚ। ହାତରେ ପକାଅନି ରାଇସ୍କୁ। ହଁ, ହାତରେ ପକାଅ। ସାଇଜ୍ କରି ଛିଞ୍ଚି ପକାଅ। ରାଇସ୍କୁ ଆମେ ପକେଇଲେ ଷ୍ଟେପ୍ ବାଇ ଉଲଟେଇ ଧର, ଏମିତି ଧର, ବୁଲେଇକିରି ବୁଲେଇକି ଧର, ଏମିତି ଏମିତି ବୁଲା। ଏବେ ପିଆଜ ଭାଜିକି ରଖିଥିଲେ, ତାକୁ ଆମେ ଏବେ ଆ ଦେହରେ ଛିଞ୍ଚି ଦେଲେ।
ଛିଞ୍ଚିଦେବା। ତା ଦେହରେ ଚିକେନ୍ ଆମେ ଆଡ଼୍ କରିବା। ପୁଣି ବିରିୟାନୀ ମସଲାଟା ଯେଉଁ ଅଛି ଥିଲେ, ବିରିୟାନୀ ମସଲାଟା ଆଣିଥିଲେ, ତାକୁ ଏଠି ଛିଞ୍ଚିଦେବା। ଅଣ୍ଡାକୁ ଆଡ଼୍ କଲେ, ଆଉ 2ଟା ଅଣ୍ଡା ଥିଲା। ଏବେ ଆମେ ରଖିଥିବା ପିଆଜ କାଟିକି ତାକୁ ଆ ଉପରେ ପକେଇଦେଲେ, ଛିଞ୍ଚିଦେଲେ। ବିରିୟାନୀ ମସଲା ଟିକେ ଛିଞ୍ଚିଦେବା। ଏବେ ଆମେ ଆକୁ ଘୋଡ଼େଇ ଦେବା। ଏବେ ଆମେ ବିରିୟାନୀଟାକୁ ଦମରେ ବସେଇ ଦେଇଛେ। ତାକୁ 10ରୁ 15 ମିନିଟ୍ ବସେଇଦେବା। ବସେଇଦେଲେ ଆମେ କଢ଼େଇରେ କିଛି ପାଣି ନେଇଛେ। ପାଣି ଉପରେ ଆମେ ଡିସ୍ରେ ଯେଉଁ ବିରିୟାନୀଟା ବନେଇଥିଲେ ସେଇଟା ବସେଇ ଦେଇ, ତାପରେ ଏଟା ଓଜନିଆ ଜିନିଷ ଆମ ପାଖରେ ଯାହା ବି ଥିଲା ଆମେ ସେଇଟା ହିଁ ରଖିଦେଇଛୁ। ତ ଏବେ ଆମେ 10ରୁ 15 ମିନିଟ୍ ଛାଡ଼ିଦେବା। ଏବେ ଆମର କଚୁମ୍ବର ରେଡ଼ି ହେଇଯାଇଛି, ବିରିୟାନୀ ବି ପୁରା ରେଡ଼ି ହେଇଯାଇଛି। ଦେଖିବା ବିରିୟାନୀର ସ୍ମେଲ୍ କେମିତି ଅଛି ଆଉ କେମିତି ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ବିରିୟାନୀଟା। ଖାଇବାକୁ ଦେଖିବା କେତେ ଟେଷ୍ଟ ଅଛି। ନିହାତି ମୁଁ ଆପଣମାନଙ୍କୁ ଜଣେଇବି। ଏବେ ଆମର ବିରିୟାନୀ ରେଡ଼ି ହେଇଯାଇଛି, ଆମେ ଏବେ ଖାଇବା ପାଇଁ ଯାଉଛୁ। କେତେ ସୁନ୍ଦର ହେଇଛି ନା ଟେଷ୍ଟଟା, ଆପଣମାନେ ନିଶ୍ଚିତ କମେଣ୍ଟସରେ ଜଣେଇବେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thanks for watching. Have a good day, have a weekend, happy Sunday. Bye bye. ପୁଣି ଆପଣଙ୍କ ପାଇଁ ନୂଆ ରେସିପି ଗୋଟେ ନେଇ ଆସିବି ନିଶ୍ଚିତ। Till then, bye bye.